ହଲିଉଡରୁ ଆସିଛି ଦୁଃଖଦ ଖବର। ଟପ୍ ଗନ୍ ଫେମ୍ ଅଭିନେତା ଭାଲ କିଲମରଙ୍କ ପରଲୋକ। ଭାଲଙ୍କ ବିୟୋଗରେ ହଲିଉଡ ପରିବାର, ଇଣ୍ଡଷ୍ଟ୍ରି ଏବଂ ଫ୍ୟାନ୍ସଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ତେବେ ନିମୋନିଆରେ ପୀଡ଼ିତ ହୋଇ ତାଙ୍କର ଦେହାନ୍ତ ହୋଇଥିବା ସୂଚନା। ମୃତ୍ୟୁ ବେଳକୁ ତାଙ୍କୁ 65 ବର୍ଷ ହୋଇଥିଲା। 2014 ମସିହାରେ ଗଳା କର୍କଟ ରୋଗରୁ ସେ ସୁସ୍ଥ ହୋଇଥିଲେ। 2021 ଡକ୍ୟୁମେଣ୍ଟାରୀ ଭାଲରେ କ୍ୟାନ୍ସର ସହ ସଂଘର୍ଷ ଏବଂ କିଭଳି ଭାବରେ ସେ କ୍ୟାରିୟରରେ ଆଗକୁ ବଢ଼ୁଛନ୍ତି, ସେ ସମ୍ପର୍କରେ କହିଥିଲେ। ତେବେ ଆସନ୍ତୁ ଜାଣିବା ଭାଲ କିଲମରଙ୍କ କ୍ୟାରିୟର ସମ୍ପର୍କରେ, କାହିଁକି ତାଙ୍କୁ ଦର୍ଶକ ମନେ ରଖିଛନ୍ତି ଏବଂ କେମିତି ସେ ଦର୍ଶକଙ୍କ ହୃଦୟରେ ଜାଗା ବନାଇଥିଲେ, ଆସନ୍ତୁ ଜାଣିବା। ଭାଲ କିଲମରଙ୍କ ହଲିଉଡ ଅଭିନେତାଙ୍କ ଭିତରୁ ଯଦି କିଛି ନାଁ ଗଣାଯାଏ, ତେବେ ତାଙ୍କ ନାଁ ପ୍ରଥମରେ ରହିବ। ଦମଦାର ଅଭିନୟ ସାଙ୍ଗକୁ ସୁନ୍ଦର ସିନ୍ ଦେଖିବା ପାଇଁ ମିଳୁଥିଲା ଏବଂ ଯେତିକି ଅଭିନୟ ସେ କରିଛନ୍ତି, ସେଥିରେ ଅନେକ ଛାପ ସେ ଛାଡ଼ିକି ଯାଇଛନ୍ତି ଏବଂ ଦର୍ଶକଙ୍କ ହୃଦୟକୁ ସେ ଜିତିବାରେ ଥିଲେ ଧୁରନ୍ଧର। 1980 ଦଶକରେ ତାଙ୍କର କ୍ୟାରିୟର ସେ ଆରମ୍ଭ କରିଥିଲେ। ଧୀରେ ଧୀରେ ଇଣ୍ଡଷ୍ଟ୍ରିର ଜଣେ ଶ୍ରେଷ୍ଠ ଅଭିନେତା ପାଲଟିଗଲେ। 1986ରେ ରିଲିଜ୍ ହୋଇଥିଲା ଫିଲ୍ମ ଟପ୍ ଗନ୍, ଆଉ ସେଥିରେ ସେ ଆଇସମ୍ୟାନ୍ ଭୂମିକାରେ ଅଭିନୟ କରିଥିଲେ। ତାଙ୍କର ଅଭିନୟକୁ ଭୁରି ଭୁରି ପ୍ରଶଂସା କରାଯାଇଥିଲା। 1991ରେ ଦ ଡୋର୍ସରେ ପ୍ରସିଦ୍ଧ ରକ୍ ବ୍ୟାଣ୍ଡ ଦ ଡୋର୍ସର ମୁଖ୍ୟ ଗାୟକ ଜିମ୍ ମୋରିସନଙ୍କ ଭୂମିକାରେ ସେ ଅଭିନୟ କରିଥିଲେ। 1993ରେ ଟମ୍ବଷ୍ଟୋନ୍ ଡକ୍ ହଲିଡେ ଭୂମିକାରେ ଅଭିନୟ କରିଥିଲେ। 1995 ମସିହାରେ ବ୍ୟାଟମ୍ୟାନ୍ ଫର୍ ଏଭରରେ ବ୍ୟାଟମ୍ୟାନ୍ ଭୂମିକାରେ ସେ ଅଭିନୟ କରିଥିଲେ, ଯାହା ତାଙ୍କ କ୍ୟାରିୟରର ସବୁଠାରୁ ଜଣାଶୁଣା ଭୂମିକା ମଧ୍ୟରୁ ଗୋଟିଏ ହୋଇଥିଲା। ତେବେ ସେ ଗଳା କର୍କଟ ସତ୍ତ୍ୱେ ଅଭିନୟ ଯାତ୍ରା ଜାରି ରଖିଥିଲେ, କିନ୍ତୁ ମଙ୍ଗଳବାର ରାତିରେ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ଜଣାପଡ଼ିଥିଲା ଏବଂ ଭାଲ କିଲମରଙ୍କ ଦେହାନ୍ତ ପରେ ଏବେ ହଲିଉଡ ଇଣ୍ଡଷ୍ଟ୍ରିରେ ଦୁଃଖର ଛାୟା ଦେଖିବା ପାଇଁ ମିଳିଛି। ପରିବାର ଲୋକଙ୍କ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଏବଂ ଫ୍ୟାନ୍ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ନିମୋନିଆରେ ପୀଡ଼ିତ ହୋଇ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ସାମ୍ନାକୁ ଆସୁଛି ଏବଂ ମୃତ୍ୟୁ ବେଳକୁ ବ୍ୟାଟ୍ସମ୍ୟାନଙ୍କୁ ହୋଇଥିଲା 65 ବର୍ଷ। 2014 ମସିହାରେ ସେ ଗଳା କର୍କଟ ରୋଗରେ ପୀଡ଼ିତ ହୋଇଥିଲେ। ଧୀରେ ଧୀରେ ସେ ସୁସ୍ଥ ହୋଇଥିଲେ ଏବଂ ଏ ଖବର ମଧ୍ୟ ସେ ଫ୍ୟାନ୍କୁ ଜଣାଇଥିଲେ। ସେ କ୍ୟାନ୍ସର ସହିତ ଲଢ଼େଇ କରି ଜିତି ଯାଇଛନ୍ତି ଏବଂ ଆଗାମୀ ସମୟରେ ମଧ୍ୟ ତାଙ୍କର ଅଭିନୟ ଯାତ୍ରା ଜାରି ରହିବ। 2021 ଡକ୍ୟୁମେଣ୍ଟାରୀରେ ଭାଲରେ କ୍ୟାନ୍ସର ସହ ସଂଘର୍ଷ ସମ୍ପର୍କରେ ସେ ନିଜର ଫ୍ୟାନ୍ମାନଙ୍କୁ ଅନେକ କିଛି ସୂଚନା ଦେଇଥିଲେ ଏବଂ ତାଙ୍କର କ୍ୟାରିୟର ମଧ୍ୟ ବେଶ ରୋଚକ ଥିଲା। ପ୍ରଥମେ ଅଭିନୟ କରୁ କରୁ କିଭଳି ଭାବରେ ସେ ଦର୍ଶକଙ୍କ ହୃଦୟକୁ ଜିତି ନେଇଥିଲେ, ସେ କାହାଣୀ ମଧ୍ୟ ଦର୍ଶକ ଭୁଲି ନାହାନ୍ତି, କାହିଁକିନା 1980 ମସିହାରେ ପ୍ରଥମେ ତାଙ୍କର ଫିଲ୍ମି କ୍ୟାରିୟର ଆରମ୍ଭ ହୋଇଥିଲା। ତାପରେ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଶ୍ରେଷ୍ଠ ଅଭିନେତା ହୋଇଯାଇଥିଲେ ବ୍ୟାଟ୍ସମ୍ୟାନ୍। 1986ରେ ରିଲିଜ୍ ହୋଇଥିଲା ଫିଲ୍ମ ଟପ୍ ଗନ୍, ଆଉ ସେଥିରେ ଯେଉଁ ଚର୍ଚ୍ଚିତ ଭୂମିକା ତାଙ୍କର ରହିଥିଲା ଆଇସମ୍ୟାନ୍, ତାହା ଦର୍ଶକଙ୍କ ହୃଦୟକୁ ଜିତି ପାରିଥିଲା ଏବଂ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲା। 1991ରେ ଦ ଡୋର୍ସରେ ପ୍ରସିଦ୍ଧ ରକ୍ ବ୍ୟାଣ୍ଡ ଦ ଡୋର୍ସର ମୁଖ୍ୟ ଗାୟକ ଜିମ୍ ମୋରିସନଙ୍କ ଭୂମିକାରେ ସେ ଅଭିନୟ କରିଥିଲେ। 1993ରେ ଟମ୍ବଷ୍ଟୋନ୍ ଡକ୍ ହଲିଡେ ଭୂମିକାରେ ଅଭିନୟ କରି ଦର୍ଶକଙ୍କର ପ୍ରଶଂସା ସାଉଁଟିଥିଲେ।